ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେମନ୍ତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପଏଟ୍ରି ଫର୍ ୟୁରେ। ତ ଆଜିର କବିତା ଜାଗ ହେ ଜନତା ଜାଗ। ଏହି କବିତାଟି ସ୍ପେଶାଲି ଇଲେକ୍ସନ୍ ଟାଇମ୍ରେ ଜନତାଙ୍କୁ ସଜାଗ କରିବା ନିମନ୍ତେ ମୋର କ୍ଷୁଦ୍ର ପ୍ରୟାସଟି। ଆଉ ମୁଁ ଆଶା କରିବି ମୋର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ସୁନ୍ଦର ଲାଗିବ, ଭଲ ଲାଗିବ। ଯଦି ଏହି କବିତାଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆସନ୍ତୁ ଡେରି ନକରି ଏ କବିତାଟିକୁ ଶୁଣିବା। So let's begin. ଜାଗ ହେ ଜନତା ଜାଗ। ମା ମାଉସୀ ଗୋ, ଟଙ୍କା ନେବ ଭୋଟ ଦେବ, ବଢ଼େଇ ଦେବି ବାର୍ଦ୍ଧକ୍ୟ ଭତ୍ତା ଦାମ। ଭୋଟ ଦେବ ହେ ମଉସା ଖାଲି ମୋତେ, ପୁରା କରେଇ ଦେବି ସକଳ କାମ, ପୁରା କରେଇ ଦେବି ସକଳ କାମ। ପ୍ରତି ଭୋଟକୁ 500 ଟଙ୍କା ଗଣିକି ଦେବି, ସକଳ ପରିବାର ମିଶି ଭୋଟ ଦେବ। ଜିତିଲା ପରେ ବଏଲର କୁକୁଡ଼ା ଭୋଜି ରଖିଛି, ସକଳ ପରିବାର ପେଟ ପୁରା ଖାଇବ, ସକଳ ପରିବାର ପେଟ ପୁରା ଖାଇବ। ଏମିତି କେତେ ଯେ ପ୍ରଲୋଭନ ଦେବେ ନିର୍ବାଚିତ ପ୍ରାର୍ଥୀ ନିର୍ବାଚନ ହେବା ପୂର୍ବରୁ, ସବୁ ଦେଲା ଟଙ୍କା ହିସାବ କରିକି ନେବେ। ଖାଲି ସିଏ ବିଜୟୀ ହେଉ ନିର୍ବାଚନ ସରୁ, ଖାଲି ସିଏ ବିଜୟୀ ହେଉ ନିର୍ବାଚନ ସରୁ। 10 ଲକ୍ଷର ସଡ଼କ 5 ଲକ୍ଷରେ ପୁରା, 10 ଲକ୍ଷର ସଡ଼କ 5 ଲକ୍ଷରେ ପୁରା। ଜନତାର ତଣ୍ଟି ମାଡ଼ି ସବୁ ଖାଇବେ, ବଳକା 5 ଲକ୍ଷ ଭାଗ ବଣ୍ଟା କରିନେବେ। ବ୍ୟୟ ଅଟକଳ 10 ଲକ୍ଷ ଟଙ୍କା ଲେଖିଦେବେ, ବ୍ୟୟ ଅଟକଳ 10 ଲକ୍ଷ ଟଙ୍କା ଲେଖିଦେବେ। ଏମିତି ଚାଲିଛି ଆମ ଦେଶରେ ରାଜନୀତି, ଉନ୍ନତିର ରାହା କୋଉଠି ଦିଶିବ? ଏମିତି ଚାଲିଛି ଆମ ଦେଶରେ ରାଜନୀତି, ଉନ୍ନତିର ରାହା କୋଉଠି ଦିଶିବ? ରାଜନେତା ଟଙ୍କାରେ ଯଦି ଜନତାକୁ କିଣିଲେ, ଭ୍ରଷ୍ଟାଚାର ବିରୁଦ୍ଧେ ଆନ୍ଦୋଳନ କିଏ କରିବ? ଭ୍ରଷ୍ଟାଚାର ବିରୁଦ୍ଧେ ଆନ୍ଦୋଳନ କିଏ କରିବ? ଜାଗ ହେ ଜନତା ଜାଗ, ସଜାଗ ହୁଅ, ତୁମ ହାତରେ ଏ ଭାରତ ବର୍ଷର ଭବିଷ୍ୟତ। ଯୋଗ୍ୟ ସାରଥି ଯଦି ଚଲେଇବ ଭବିଷ୍ୟତ ରଥ, ହରସେ ନାଚିବେ ଗରିବ, ନାଚିବ ଭାରତ, ହରସେ ନାଚିବେ ଗରିବ, ନାଚିବ ଭାରତ। ତ ଦର୍ଶକ ବନ୍ଧୁ, ମୋର କବିତାର ହେଇଛି ସମାପ୍ତି। ଆପଣମାନଙ୍କଠୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ଶୀଘ୍ର ଦେଖାହେବ।